ପଚରା ନାହିଁ ଉଚରା ନାହିଁ, ଆପଣମାନେ ସିଧା ମୋ ଘର ଭିତରେ ପଶି କ'ଣ କରୁଛନ୍ତି?
ପୋଲିସ ଆପଣଙ୍କୁ ପରମିସନ୍ ମାଗିବ କାଇଁ? ଆପଣ କିଏ କି?
Mind your language, inspector. ମୁଁ ହେଉଛି ଘରର ମାଲିକ। ଗୋଟେ ରେସ୍ପେକ୍ଟେଡ୍ ସିଟିଜେନ୍ ସହିତ କୋଉଭଳିଆ ବ୍ୟବହାର କରାଯାଏ, ସେଇଟା ଆପଣ ପ୍ରଥମେ ଶିଖନ୍ତୁ।
ଆପଣମାନଙ୍କ ଭିତରୁ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଆଉ ଅଭିଜିତ ସାମନ୍ତରାୟ କିଏ?
ମୁଁ ଅଭିଜିତ ସାମନ୍ତରାୟର ବାପା ଉମାଶଙ୍କର ସାମନ୍ତରାୟ। ଘଟଣା ବିଷୟରେ ଆପଣ ଆଗ ମୋତେ ଜଣାନ୍ତୁ।
ପୁଲିସ ଘରକୁ କାହିଁକି ଆସିଛି? ଏ ବିଶ୍ୱ ଭାଇ କିଛି ଗୋଟେ ଖେଳ ଷ୍ଟାର୍ଟ କରିଦେଇନାହାନ୍ତି ତ?
ଯାହା କହିବା କଥା ମୁଁ ତାଙ୍କୁ କହିବି, ହେଲେ ଆପଣଙ୍କୁ ନୁହେଁ।
ହଁ, କୁହନ୍ତୁ କ'ଣ କହିବେ? ମୁଁ ଅଭିଜିତ ସାମନ୍ତରାୟ ଆଉ ଇଏ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। ଏବେ କୁହନ୍ତୁ, ଆପଣ କ'ଣ କହିବେ?
ଘରେ ଆସି ପୁଲିସ ପହଞ୍ଚିଲାଣି, ତାପରେ ବି ଏ ଟୋକାର ତୋଡ଼ ଯାଉନି।
ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି।
କ'ଣ କହିଲେ ଆପଣ?
ଆଉ ଥରେ କହିବି, ଆପଣଙ୍କ ସ୍ତ୍ରୀଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି। ସେଇ ୱାରେଣ୍ଟ ନେଇ ମୁଁ ଆସିଛି ତାଙ୍କୁ ଆରେଷ୍ଟ କରିବା ପାଇଁ।
ବିଚରା ଅଭି, ବିଚରାଟା ସତରେ ହଇରାଣ ହେଇଯିବ। ମର୍ଡର କେସ୍ରେ ସ୍ତ୍ରୀ ଯାଇକି ଜେଲରେ ଚକି ପେଶିବ, ତାପରେ ଏ ବିଚରାଟା ଆଉ ବଞ୍ଚିକି ରହିପାରିବ ତ? ଅଭିଟା ମଲା।
ଇନ୍ସପେକ୍ଟର, ଆପଣଙ୍କର ବୁଝିବାରେ କୋଉଠି ଗୋଟେ ଭୁଲ ରହିଯାଇଛି।
ଭୁଲ ମୋର ହେଇନି, ବରଂ ଭୁଲ କରିଛନ୍ତି ଆପଣଙ୍କ ବୋହୂ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। ସେ ଗୋଟେ ଲୋକକୁ ମର୍ଡର କରିଛନ୍ତି।
ଇନ୍ସପେକ୍ଟର, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଠିକ୍ ଅଛି, ବୁଝେଇ ଦେଉଛି, ଶୁଣନ୍ତୁ। ଏ ଦିନେ ଦୁଇ ଦିନ ତଳେ ଆପଣଙ୍କ ବୋହୂ ଜଣେ ମ୍ୟୁଜିକ୍ କମ୍ପାନୀ ପ୍ରଡ୍ୟୁସରଙ୍କ ପାଖକୁ ଯାଇଥିଲେ।
ହଁ, ଯାଇଥିଲା।
ସେଦିନ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ତାଙ୍କୁ ମର୍ଡର କରି ତାଙ୍କ ଲାଶକୁ ଗ୍ୟାପ୍ କରିଦେଇଛନ୍ତି।
ଇନ୍ସପେକ୍ଟର, ଆପଣ ଏ ଘରର ବୋହୂ ବାବଦରେ ଯେଉଁ କଥା କହୁଛନ୍ତି, ସେଇଟା ଯଦି ସତ ହେଇଥାଏ ତାହେଲେ ତ ବହୁତ ସାଂଘାତିକ କଥା। ତେବେ ଆପଣ ଯେଉଁ ଆଲିଗେସନ୍ ଲଗାଉଛନ୍ତି ଶ୍ରଦ୍ଧା ଉପରେ, ସେଇଟା ଯେ ସତ ସେ କଥା ଆମେମାନେ କେମିତି ଜାଣିବୁ?
ଆରେଷ୍ଟ ୱାରେଣ୍ଟ ନେଇକି ଆସିଛି ମାନେ କିଛି ନା କିଛି ପ୍ରମାଣ ତ ମୋ ପାଖରେ ଅଛି।
ସେ ପ୍ରମାଣଟା କ'ଣ ଟିକେ ଆମମାନଙ୍କୁ କହିବେ ପ୍ଲିଜ୍?
ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ମ୍ୟୁଜିକ୍ କମ୍ପାନୀର ପ୍ରଡ୍ୟୁସରକୁ କାଚ ବୋତଲରେ ଆଟାକ୍ କରିବା ଭିଡ଼ିଓ କ୍ଲିପ୍ ମୋ ପାଖରେ ଅଛି।
ଶ୍ରଦ୍ଧା ଏମିତି କରିଛି? ନାଇଁ ନାଇଁ ଇନ୍ସପେକ୍ଟର, ଶ୍ରଦ୍ଧା କେବେ ବି ସେମିତି କରିନଥିବ।
କାହିଁ କରିପାରିବେନି? ଆଜିକାଲି ଏଗୁଡ଼ାକ ସାଧାରଣ କଥା ହେଇଗଲାଣି। ଆଜିକାଲିର ନ୍ୟୁ କମର ମାନେ ରାତାରାତି ଷ୍ଟାର ବନିବା ପାଇଁ ସବୁକିଛି କରିପାରୁଛନ୍ତି। ଆମର ସନ୍ଦେହ, ଇଏ ଆଗକୁ ଷ୍ଟାର ହେବା ପାଇଁ ତାଙ୍କ ପାଖକୁ ଏକା ଯାଇଥିଲେ। ତାପରେ ଏ ଦୁଇ ଜଣଙ୍କ ଭିତରେ କିଛି ଘଟିଛି, ଆଉ ସେଇ ଘଟଣା ଭିତରେ ମ୍ୟାଡ଼ାମ୍ ମ୍ୟୁଜିକ୍ ପ୍ରଡ୍ୟୁସରକୁ ମର୍ଡ଼ର କରିଦେଇଛନ୍ତି।
ମିଛ, ଏ ସବୁ ମିଛ କଥା।
ସତ ମିଛର ପରୀକ୍ଷା ଏଠି ହେବନି କି ଆପଣ ପରୀକ୍ଷା କରିବେନି, ସେଇଟା ଜଜ୍ ଡିସାଇଡ଼୍ କରିବେ।
ଶ୍ରଦ୍ଧାକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ କରିବାର ଏଇ ହେଉଛି ଠିକ୍ ସମୟ। ସାର୍, ଯଦି ଆପଣଙ୍କ ପାଖରେ ଭିଡ଼ିଓ ଫୁଟେଜଟା ଅଛି ତାହେଲେ କାଇଣ୍ଡଲି ଟିକେ ଆମମାନଙ୍କୁ ଦେଖାଉନାହାନ୍ତି। ଆଟଲିଷ୍ଟ ଆମେ ସିଓର ହେଇଯିବୁ ଯେ ଆମ ଘରର ବୋହୂକୁ କେହି ମିଛ ମର୍ଡ଼ର କେସ୍ରେ ଫସଉନାହାନ୍ତି।
ସେ ଅଧିକାର ଆପଣଙ୍କର ନାହିଁ। କେସ୍ କୋର୍ଟକୁ ଗଲେ ସେଇଟା କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତାପରେ ଆପଣ ଓକିଲଙ୍କ ଜରିଆରେ ସେ ଭିଡ଼ିଓ ଫୁଟେଜ୍ ଦେଖିପାରିବେ। ଏବେ ଆପଣ ଅଯଥା ଯୁକ୍ତିତର୍କ କରି ଆମ ସମୟ ନଷ୍ଟ କରନ୍ତୁନି। କନେଷ୍ଟବଳ, ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ ହାତରେ ହାତକଡ଼ି ଲଗାଅ।
ବାବା, ସେମାନେ ଶ୍ରଦ୍ଧାକୁ ଆରେଷ୍ଟ କରି ନେଇଯିବେ।
ବାବା, ଆପଣ ଚୁପ୍ କାହିଁ ଅଛନ୍ତି? ବାବା, ପ୍ଲିଜ୍ ଆପଣ କିଛି କରନ୍ତୁ। ବାବା, ପ୍ଲିଜ୍ ଆପଣ କିଛି କରନ୍ତୁ, ଶ୍ରଦ୍ଧାକୁ ସେମାନେ ନେଇଯିବେ।
ଯାହା ବି ହଉ, ବିଶ୍ୱ ଭାଇ ଭିତରେ ଭିତରେ ଗୋଟେ ବହୁତ ବଡ଼ ଗେମ୍ ଖେଳିଦେଲେ। ସତରେ ତାଙ୍କୁ ମାନିବାକୁ ପଡ଼ିବ। ଆଜିଠୁ ଶ୍ରଦ୍ଧା ନାଁର ଏଇ କଣ୍ଟା ମୋ ପାଦରେ ଆଉ ବାଜିବନି। ୟା ପରଠୁ ଅଭି କେବଳ ମୋର ହେଇକି ରହିବେ।
ପ୍ରଡ୍ୟୁସରଙ୍କ ମର୍ଡର ଶ୍ରଦ୍ଧା କରିନାହାନ୍ତି, ବରଂ ମୁଁ କରିଛି।
ତମେ ମର୍ଡର କରିଛ? କାହିଁ ସେ ଭିଡ଼ିଓରେ ତ ତମ ଫଟୋ ନାହିଁ।
ତାକୁ ମାରିବା ଆଗରୁ ମୁଁ CCTV of କରିଦେଇଥିଲି। ସତ କଥା ହେଲା, ଶ୍ରଦ୍ଧା ତାକୁ ବୋତଲରେ ମାରିଛନ୍ତି ଆଉ ସେ ମୋ ସ୍ତ୍ରୀ ସହିତ ଖରାପ ବ୍ୟବହାର କରିଥିଲେ। ସେଥିପାଇଁ ମୁଁ ବାଧ୍ୟ ହୋଇ ତାଙ୍କୁ ମାରିଲି। ମୋ ସ୍ତ୍ରୀର ଇଜ୍ଜତ ବଞ୍ଚାଇବା ପାଇଁ ମୋ ପାଖରେ ଆଉ କିଛି ବି ବାଟ ନଥିଲା। ବାକି ଆପଣଙ୍କର ଯାହା ବି କିଛି ଜାଣିବାର ଅଛି, ମୁଁ ପୋଲିସ ଷ୍ଟେସନରେ କହିଦେବି।
ଶ୍ରୀମାନ,
ମିଷ୍ଟର ଅଭିଜିତ ସାମନ୍ତରାୟ, ଆପଣ ଏ ମର୍ଡର କରିଛନ୍ତି ବୋଲି ଆଡମିଟ୍ କରୁଛନ୍ତି ତ?
ହଁ, ମୁଁ ଏ ମର୍ଡର କରିଛି।
ଅଭି, ଇଏ କ'ଣ କରୁଛ ତମେ? ତମକୁ ଛାଡ଼ିକି ମୁଁ କେମିତି ରହିବି?
ଆରେ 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 ଆରେ, ଖେଳଟା ତ ପୁରା ଓଲଟିଗଲା। ହଉ, ଜେଲ୍ ଶ୍ରଦ୍ଧା ଯାଉ କି ଅଭି, ମୋର ତ ଲାଭ ହିଁ ଲାଭ। ଏମାନଙ୍କର ମୋ ଉପରେ ସନ୍ଦେହ ନ ହଉ, ସେଇଥିପାଇଁ ମୋତେ ଏବେ ଟିକେ ନାଟକ କରିବାକୁ ପଡ଼ିବ। ଅଭି, ମୋତେ ଲାଗୁଛି
କାହାକୁ କିଛି ଲାଗି।
ପାଗଳି ହେଇଛୁ ନା କ'ଣ? ଆରେ ଏ ଖରାଟାରେ ଛାତ ଉପରକୁ ଡାକି।
ପାଗଳି ନଥିଲି ମୁଁ, ପାଗଳି ନଥିଲି ମୋ ଭାଇ। ବାସ୍ ଏଇ ଟିକେ ଆଗରୁ ପାଗଳି ହବା ଆରମ୍ଭ କରିଛି। ଆଉ ମତେ ପାଗଳି କରିଛନ୍ତି, ମତେ ପାଗଳି କରିଛନ୍ତି ଆପଣ।
ଏଲୋରା, ଏଲୋରା, ଏ କ'ଣ ହଉଛି?
ଜଣେ ଯେତେବେଳେ ପାଗଳି ହେଇଯାଏ ସେ କ'ଣ କରେ ସେ ନିଜେ ବି ଜାଣିପାରେନି।
ଆରେ ଏଲୋରା, ଛାଡ଼ ମତେ।
ମତେ କୁହନ୍ତୁ, ଆପଣ ଏମିତି କାହିଁ କଲେ? କାହିଁ କଲେ? କାହିଁ କଲେ ଆପଣ ଏମିତି?
ଆରେ
ମୋ ଅଭିଙ୍କୁ ଜେଲ୍ କାହିଁକି ପଠେଇଲେ? ମୋ ଅଭିଙ୍କୁ ଜେଲ୍ କାହିଁକି ପଠେଇଲେ?
ଆରେ ଏଲୋରା, ଏଲୋରା, ମୁଁ କିଛି କରିନି। ଆରେ ମୁଁ ତ ଶ୍ରଦ୍ଧାକୁ ଟାର୍ଗେଟ କରିଥିଲି। ମୁଁ କ'ଣ ଜାଣିଥିଲି ଅଭି ଲାଷ୍ଟ ମୋମେଣ୍ଟରେ ସବୁ ଖେଳକୁ ଓଲଟ ପାଲଟ କରିଦେବ ବୋଲି? ହଁ, ଆରେ
ମୋ ଅଭି ଜେଲ୍ ପଳେଇଲେ ମୋର କ'ଣ ହବ? ମୋର କ'ଣ ହବ? କ'ଣ ହବ ମୋର?
ଏଲୋରା, ଏଲୋରା, ଛାଡ଼ ମତେ, ଛାଡ଼। ଆରେ ଏଲୋରା, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ସବୁ କଥା ତୋତେ ବୁଝଉଛି। ଛାଡ଼ ମୋ ବେକକୁ। ଆରେ ମୁଁ ତ ସପୋର୍ଟରେ ଏବେ ବି ଅଛି, ଆଗରୁ ଥିଲି ଆଉ ଆଗକୁ ବି ରହିବି।
ଦରକାର ନାହିଁ, ଦରକାର ନାହିଁ ମତେ ଆପଣଙ୍କ ସପୋର୍ଟ। ମତେ ମୋ ଅଭି ଦରକାର, ଅଭି ଦରକାର ମତେ, ଅଭି ଦରକାର ମତେ, ଅଭି ଦରକାର ମତେ।
ଆରେ ଏଲୋରା, ଅଭି ଲାଇଫରୁ ଶ୍ରଦ୍ଧାକୁ ଆଉଟ୍ କରିବା ପାଇଁ ମୁଁ ଏସବୁ କରିଛି। ଏଲୋରା, ଏଲୋରା, ମତେ ଛାଡ଼ିଦେ ପ୍ଲିଜ, ପ୍ଲିଜ, ମୋ ଭଉଣୀଟା ପୁରା ଛାଡ଼ିଦେ ମତେ, ଛାଡ଼ିଦେ ମତେ, ଛାଡ଼ ମତେ ଏଲୋରା, ଏଲୋରା, ଛାଡ଼ ମୋ ବେକକୁ।
ଆଜି ପରଠୁ ଆପଣ ଏମିତି ଘଟିଆ ପ୍ଲାନ୍ କରିବା ବନ୍ଦ କରନ୍ତୁ। ଯଦି ୟା ପରଠୁ ବି ଆପଣଙ୍କ ମୁଣ୍ଡରେ ଏମିତି କିଛି ଆସେ ନା, ତାହେଲେ 100 ଥର ଭାବିବେ, ଅଦରୱାଇଜ ମୁଁ କିଛି ବି କରିପାରେ, ଏମିତିକି ଆପଣଙ୍କ ଜୀବନ ବି ନେଇଯାଇପାରେ, ବୁଝିପାରିଲେ?
ଏଲୋରା, ଏଲୋରା, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତ ଖରାପ ଚାହୁଁନି, ଆଗରୁ ଚାହୁଁନଥିଲି କି ଆଗକୁ ବି ଚାହିଁବିନି। ଆରେ ମୋ ପ୍ଲାନ୍ ଥିଲା ମୁଁ ଶ୍ରଦ୍ଧାକୁ ଏମିତି ଭାବରେ ଏ ଘରୁ ବିଦା କରିବି ଯେ ଯେମିତି ଏ ଘରକୁ ଫେରିବାର ସବୁ ବାଟ ତା ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ। ଆରେ ଆଉ ଆଜି ଏକ୍ଜାକ୍ଟଲି ସେୟା ହିଁ ହେଉଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସବୁ କିଛି ଓଲଟ ପାଲଟ ହେଇଗଲା।
ବାସ୍, ଏବେଠୁ ଆପଣଙ୍କର ମୋ ବିଷୟରେ ଭଲ ଭାବିବା ଦରକାର ନାହିଁ। ମୁଁ ମୋର ଭଲ ମନ୍ଦ ଭାବିବା ପାଇଁ ସକ୍ଷମ, ବୁଝିପାରିଲେ?
ଏଲୋରା, ତୁ ବୁଝିବା।
ୟା ପରେ ଆପଣ ଆଉ କିଛି ବି କହିବେନି, ବୁଝିପାରିଲେ? ମୁଁ ସତ କହୁଛି, ଯଦି ମୋ ଅଭିଙ୍କର କିଛି ଅସୁବିଧା ହୁଏ ନା, ତାହେଲେ ଏ ଘରେ ମୁଁ କାହାକୁ ବି ଶାନ୍ତିରେ ରହିବାକୁ ଦେବିନି। ଏବେ ମୋ ଅଭିଙ୍କ ପାଇଁ ମୁଁ ଲଢ଼ିବି। ତା ଦେହରୁ କଳା ରଙ୍ଗ ପୋଛିବାଟା ସମସ୍ତେ ଦେଖିଲେ, ଏବେ ଦେଖିବେ ମୁଁ କେମିତି ତାର ମୁଖା ଖୋଲୁଛି।
ଏ ଏଲୋରା ରଥ। ତୁ ଭୁଲି ଯାନା ଯେ ଏ ବିଶ୍ୱଜିତ ସାମନ୍ତରାୟ ଗୋଟେ ଏମିତି ଶୈତାନ, ଯାହାକୁ ନ ଧରିକି ତୁ କିଛି ବି କରିପାରିବୁନି।